ସୁଭଦ୍ରା ଯୋଜନାକୁ ନେଇ ଏବେ ମହିଳାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଦିନବେଳା ସର୍ଭର ଜାମ୍ ରହୁଥିଲା ବେଳେ ରାତି ଉଜାଗର ହୋଇ ସୁଭଦ୍ରା ଯୋଜନା ଆପ୍ଲାଏ କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ଆପ୍ଲାଏ କରିବା ପାଇଁ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେଥିପାଇଁ ଜନସେବା କେନ୍ଦ୍ର କୁହନ୍ତୁ କିମ୍ବା ମୋ ସେବା କେନ୍ଦ୍ରରେ ସେମାନେ ଜଗି ରହୁଛନ୍ତି। ମହିଳାମାନେ ଦିନରେ ସୁଭଦ୍ରା ଯୋଜନା ଆବେଦନ କରିପାରୁନାହାନ୍ତି, ଯାହାଫଳରେ ରାତି ଅନିଦ୍ରା ହୋଇ ସୁଭଦ୍ରା ଯୋଜନା ଆବେଦନ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମହିଳାମାନେ ରାତିରେ ଜନସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ଯୋଜନାର ଫର୍ମ ଆବେଦନ କରୁଥିବା ଦେଖିବାକୁ ମିଳିଛି। ଦିନରେ ୱେବସାଇଟ୍ କାର୍ଯ୍ୟ କରୁନଥିଲା ବେଳେ ରାତି ବେଳା ଠିକ୍ ଭାବରେ ଚାଲୁଛି। ସେଥିପାଇଁ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ଶୋଇ ରହି ମହିଳାମାନେ ଫର୍ମ ଆବେଦନ କରୁଛନ୍ତି। ଦିନରେ ଚାଲୁନଥିଲା ବେଳେ ଏହାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଜନସେବା କେନ୍ଦ୍ରମାନଙ୍କରେ ଅଯଥା ଭିଡ଼ ନ କରିବାକୁ କୁହାଯାଉଛି। ସୁଭଦ୍ରା ଯୋଜନାର ଶେଷ ତାରିଖ ନଥିବା ବେଳେ ମହିଳାମାନେ ଭ୍ରୂକ୍ଷେପ ନକରି ରାତିରେ ଜନସେବା କେନ୍ଦ୍ରରେ ଶୋଇ ରହୁଛନ୍ତି। ଆପଣମାନେ ଦେଖିଲେ ତ କେଉଁଭଳି ଭାବରେ ଏଠି ମହିଳାମାନେ ଜନସେବା କେନ୍ଦ୍ରରେ ଶୋଇ ରହୁଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିପାରନ୍ତେ, ତାହେଲେ ମହିଳାମାନେ ଦିନରେ ସୁରୁଖୁରୁରେ ସୁଭଦ୍ରା ଯୋଜନାର ଫର୍ମ ଆବେଦନ କରିପାରନ୍ତେ।
ଆମର ଦଉଛି କାହିଁକି? ଏତେ ଯାତ୍ରା କରୁଛି କାହିଁକି?
ମାଇବୁ ଠିଆ ପାଣିରେ।
ମଜା ଲାଗୁଛି ତାକୁ। ମାଇବୁ ଏଠି ଯାତ୍ରା କରୁଛୁ।
ଆମର ଯାହା ଖଟି ହଲ ଖଟି ହେଇଥାନ୍ତା 50,000 ଦିନ ଲଗେଇଛି।
ଦେଖିବୁ କି?
ଏ ହଲ ନା ନା, ଆଜି ଦେଖିକି ଆଣିଛ ମାମା ଦ୍ୱାରା ଶୋଇବନି।
ମାମା ଦ୍ୱାରା
ଜାଣିକି କରୁଛନ୍ତି।
ଜାଣିକି କିସ କରିକି ଆଉ ଏରା ଦଉଛନ୍ତି କାହିଁକି? ଆମେ ମନା କରିଦେଲେ ଆମର କଣ ହୁଅନ୍ତା? କି ଆମର ନଦେଲେ, ଆମର ନଦେଲେ ଆମର କଣଟା ହବ?
କାଲି ବାଲି କରିବ ନାହିଁ ମଣିଷ।
ଆମେ ଆମର କି
ଛୁଆ ବୁଆ ଅଇଟା ସବୁ ଛାଡିକି ଆସିକିରି ବସିବୁ ଏଇଠି ଯାତ୍ରା କରିବୁ।
ନା, ଲୋକ ଦେଖେଇକି ଆମକୁ ଗୋଟେ ତମେ ଇଏ କରୁଛ।
ରାଗ ଦେଖାଉଛନ୍ତି ସେ।
ଲୋକ ବଇଛନ୍ତି।
ଜାଣୁଛ ଏଇ ଲୋକ
ଆମର କି ଲୋକ ବଇଛନ୍ତି।
ହଁ, ସେ ଲୋକ ବଇଛନ୍ତି, ସମସ୍ତ କଥା କହିଲେ ସେ ବଇଛନ୍ତି।
ଆମେ ଏରା ଆମ କଥା କହୁଛେ ନା।
ଛାଡୁ ମାମା, ଆହୁରି କେତେ ଟଙ୍କା କଥା କହି ପକେଇବେ ଏଇନା ତାଙ୍କୁ ଶୁଭିବନି।
ଆଉ ନେତା ହେଇছে ମଜା।
ଭୋଟ ଦେଲା କି ସୁନ୍ଦର ବ୍ୟାଟ ଛାଡ଼ତା ବାହାରିବା।
ତମକୁ ମାଗୁଥିଲେ କିଏ? ଉଠ ମାଟି ଆଉ ମାଗିନାହାନ୍ତି ନା?